ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଟୁଟୁ ନାୟକ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଯାହାଙ୍କର ଯିଏ ଟୁଟୁ ନାୟକ ନାଁରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ପରିଚିତ, ଏବଂ ନିକଟରେ ଶ୍ରୀଯୁକ୍ତ ଟୁଟୁ ନାୟକଙ୍କୁ ନେଇ ଗୋଟିଏ ବଡ଼ ବିବାଦ ତିଆରି ହେଇଛି। କାଷ୍ଟିଂ କାଉଚ୍ କଥା ବହୁତ ଚର୍ଚ୍ଚା ହେଉଛି ଆଜିକାଲି ଓଡ଼ିଶାରେ। ଫିଲ୍ମ ଉପରେ ଯେତିକି ଚର୍ଚ୍ଚା ହୁଏନି, କାଷ୍ଟିଂ କାଉଚ୍ ଉପରେ ତାଠୁ ଅଧିକ ଚର୍ଚ୍ଚା ହେଉଛି। ତାର କାରଣ ହେଉଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରି ଏବଂ ଛୋଟ ଛୋଟ ଘଟଣା ବଡ଼ ଆକାରରେ ଆମ ସାମ୍ନାକୁ ଆସେ। ଏମିତିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବଡ଼ ବଡ଼ ଖବର କିଛି ଆସୁନି। ଏଇ କାଷ୍ଟିଂ କାଉଚ୍ ବୋଧହୁଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାଷ୍ଟିଂ କାଉଚ୍ ଶବ୍ଦର ଅର୍ଥ ନିଜର ଗୋଟିଏ ଭୂମିକା ପାଇଁ, ଗୋଟିଏ ଫିଲ୍ମରେ ରୋଲ୍ କରିବା ପାଇଁ ଆପଣଙ୍କୁ ପ୍ରଡ୍ୟୁସରଙ୍କର କଥା ମାନିବା ପାଇଁ ପଡ଼ିବ, ଶଯ୍ୟା ସଙ୍ଗିନୀ ହେବା ପାଇଁ ପଡ଼ିବ। କାଷ୍ଟିଂ କାଉଚର ପୁରା ଓଡ଼ିଆ ଅନୁବାଦ ହେଉଛି ଏଇଆ। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତି, ଯେ ଜଣେ ଭଲ ପ୍ରଡ୍ୟୁସରଙ୍କ ପୁଅ, ତାଙ୍କ ବିରୁଦ୍ଧରେ ଏକଥା କାହିଁକି କହୁଛନ୍ତି ଓଡ଼ିଶାର ଅଭିନେତ୍ରୀମାନେ?
ଆଜ୍ଞା ଦେଖନ୍ତୁ, ଯେଉଁଠି ନାଁ ଥାଏ ସେଠି ବଦନାମ ବି ଥାଏ। କିଛି
ତ ଯାହାର ନାଁ ଥିବ ସେ ବଦନାମ ହେବାକୁ ବାଧ୍ୟ।
କରନ୍ତି। ଶୁଣନ୍ତୁ, ଯେଉଁମାନେ ନାଁ ଥାନ୍ତି, ଯେଉଁମାନଙ୍କର ବଦନାମ କରିବା ପାଇଁ କିଛି ଲୋକ ଥାନ୍ତି।
ଆପଣଙ୍କୁ କାହିଁ ବଦନାମ କରିବାକୁ ଚାହିଁଲେ? ଆପଣ କ'ଣ କଲେ?
ମୁଁ କହୁଛି, କିଛି ଥାନ୍ତି ଯାଙ୍କର ଲୋକ ଚିହ୍ନି ନଥାନ୍ତି, ତ କେମିତି ଲୋକ ଚିହ୍ନିବେ? ସେ ପ୍ଲାନିଂ କରନ୍ତି ଆମେ ଏ ଲୋକ ସହିତ
ତାହେଲେ ସେ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କୁ ନ ଫସେଇକିରି ଆପଣଙ୍କୁ କାହିଁ ଫସେଇଲେ?
ଫସୁଛନ୍ତି ଆଜ୍ଞା, ବଡ଼ ଫିଲ୍ମ ଷ୍ଟାର ଫସୁଛନ୍ତି, ବଡ଼ ପ୍ରଡ୍ୟୁସର ଫସୁଛନ୍ତି।
ଓଡ଼ିଶାରେ ତ ଆଉ କେହି ଫସି ନାହାନ୍ତି।
ନାଇଁ ନାଇଁ, ଆରମ୍ଭ ହେଲାଣି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ ଯେଉଁ ହେଲାଣି ଆଜ୍ଞା, କାହିଁକିନା ଇଜିଲି ପପୁଲାର ହେବା ପାଇଁ ଏଇଟା ଭଲ ମାଧ୍ୟମ। ଆଗରୁ ଦେଖନ୍ତୁ ଆଜ୍ଞା, ଯେଉଁ ହିରୋଇନ୍ ମାନେ କାମ କରୁଥିଲେ।
ନାଇଁ, ଟୁଟୁ ନାୟକଙ୍କୁ ଯଦି ଫିଲ୍ମ ଷ୍ଟାରଙ୍କ ନାଁ ବେଶୀ ଲୋକ ଜାଣନ୍ତି, ସେ ତ ଟୁଟୁ ନାୟକ ନାଁ କହିଲେ ଏମିତି ଓଡ଼ିଶାର ଗାଁ ଗଣ୍ଡାର ଲୋକ ଜାଣିନଥିବେ, ଫିଲ୍ମ ଇଣ୍ଡଷ୍ଟ୍ରି ମିଡ଼ିଆ ପର୍ସନ ମାନେ ଜାଣିଛନ୍ତି। ପ୍ରଶ୍ନ ହେଉଛି, ଜସ୍ମିନ୍ ଛୋଟ କଳାକାର ଯିଏ, ଯାହାଙ୍କର ନାଁ ଏତେ ବଡ଼ ହେଇନି, ଜଣେ କଳାକାର ହିସାବରେ ସେ ଆଗକୁ ଆସୁଛନ୍ତି, ସିଏ କାହିଁକି ଆପଣଙ୍କ ନାଁରେ କହିବେ ଯେ ଆପଣ ରାତିରେ ତାଙ୍କୁ ଡାକୁଥିଲେ କ୍ଲବକୁ?
ଆଜ୍ଞା ଦେଖନ୍ତୁ, ଯାହା ନାଁ ଆପଣ କହିଲେ ତ କିଏ ଚିହ୍ନିଥିଲା? ଆପଣ ତ ଚିହ୍ନିଲେ, ତା ନାଁ ଧରିଲେ,
ସେଇଥିପାଇଁ ସେ ବଦନାମ ଆପଣଙ୍କୁ କଲେ।
ୟେସ୍, ଯେଉଁଦିନ ସେ ମୁଁ ନାଇଁ ନାଇଁ, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ମୁଁ ତାର ତା ପରଦିନ ପ୍ରେସ୍ ମିଟ୍ କରିକି କହିଛି।
ଶୁଣିଲି, ଆପଣ ଡାକିଥିଲେ କି ନାହିଁ?
ଶୁଣନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ ବାବୁସାନ କେସ୍ ଯେଉଁ ହେଇଥିଲା, ମୁଁ ଜଣଙ୍କ ନାଁରେ କହିଥିଲି କି ଦେଖନ୍ତୁ, ମୁଁ ତା କ୍ୟାରେକ୍ଟର ବିଷୟରେ କହିନଥିଲି, ମୁଁ କହିଥିଲି ତମେ ବନ୍ଧୁତା କର, ସବୁ କର, ବଟ୍ କାହା ଘର ଭାଙ୍ଗନି।
ଆପଣ କ'ଣ କନଭିନ୍ସ ସେ ଘର ଭାଙ୍ଗୁଥିଲେ ବୋଲି ପ୍ରକୃତି ମିଶ୍ର?
ମୁଁ କହିବିନି ଆଜ୍ଞା, ସାର୍ ଓଡ଼ିଶା ଜାଣିଛନ୍ତି ଆଜ୍ଞା। ମୁଁ ଯେତେବେଳେ
ନା, ସେଇଟା ଆପଣଙ୍କର individual opinion.
No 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 no, ସେଇଟା ହେଇଥିଲା ବୋଲି ଆଜ୍ଞା।
ଆଉ ଆପଣ ଏବେ ବି କହୁଛନ୍ତି ସେ ଘର ଭାଙ୍ଗୁଥିଲେ ବୋଲି?
ମୁଁ କ'ଣ କହିବି ଆଜ୍ଞା, ସାର୍ ଓଡ଼ିଶା କହୁଛି ଆଜ୍ଞା, ଯେତେବେଳେ ଟିଭିରେ ଦେଖେଇଲା, ଶୁଣନ୍ତୁ, ଯେଉଁ କେସ୍ଟା ହେଲା ରାସ୍ତା ଉପରେ ମାଡ଼ପିଟ ହେଲେ, ମୋ ପାଖକୁ ସବୁ ଆସିଥିଲେ ବାଇଟ୍ ଦେବା ପାଇଁ, କଣ ଟିଭି ଆସିଥିଲେ, ବଟ୍ ନୋ କମେଣ୍ଟସ୍। ମୁଁ କହିଲି ନୋ କମେଣ୍ଟସ୍, କାହିଁକି ନା ଦୁଇଟା ଯାକ ହେଉଛି ଫିଲ୍ମ ଫ୍ୟାମିଲି, ମନୋଜ ବାବୁ ଫିଲ୍ମ ଫ୍ୟାମିଲି, ଉତ୍ତମ ମହାନ୍ତି ଫିଲ୍ମ ଫ୍ୟାମିଲି। ମୁଁ ନୋ କମେଣ୍ଟସ୍, ତାଙ୍କ ଘର କଳି ଘରେ ସୁଝେଇବେ। ବଟ୍ ମୁଁ 4 ଦିନ ୱାଚ୍ କଲି, ମୁଁ ଯାହା ଯାହା ଦେଖିଲି, ଦମନ ପ୍ରଡ୍ୟୁସର ସେ ନିଜେ କହିଲେ ସେ ମୋର କୋ ପ୍ରଡ୍ୟୁସର ନୁହଁ, କାରଣ ସେ କହିଥିଲେ ମୁଁ କୋ ପ୍ରଡ୍ୟୁସର, ମୁଁ ଚେନ୍ନାଇ ଯାଉଛି ପ୍ରମୋସନ୍ ପାଇଁ। ବଟ୍ ଦମନ ପ୍ରଡ୍ୟୁସର ନିଜେ ଟିଭିରେ କହିଲେ ତାଙ୍କୁ ମୁଁ ଚିହ୍ନିନି, ମୁଁ ପ୍ରଡ୍ୟୁସର, ମୋର କୋ ପ୍ରଡ୍ୟୁସର କିଏ ନାହାନ୍ତି, ସେ କାହିଁ ଯାଇଥିଲେ ମୁଁ ବି ଜାଣିନି। ଆଚ୍ଛା, ଆଉ ଗୋଟେ ଦେଖିଲେ, ଗୋଟେ ଚ୍ୟାନେଲ୍ ବାଲା ଦେଖେଇଲେ CCTV, ମା ବସି ବାହାରେ ଠିଆ ହେଇଛନ୍ତି, ପୁଅ ଝିଅ ହିରୋ ହିରୋଇନ୍ ଭିତରେ ଥିଲେ। କ'ଣ ପାଇଁ ଆଜ୍ଞା ଏଠି ଏତେ କାଣ୍ଡ ହେଲା ପରେ ତୁମେ ଭିତରେ କାହିଁ ବସୁଥିଲ? ତେଣୁ ଦେଖିଲା ପରେ ତାପରେ ଆଉ ଗୋଟେ
ଚ୍ୟାନେଲ୍। ଟୁଟୁ ବାବୁ, ଆପଣଙ୍କର କାମ କ'ଣ ଏଇଆ? କିଏ ଘରେ କେଉଁ ହିରୋ କେଉଁ ହିରୋଇନ୍ ସାଙ୍ଗରେ ରହିଲା, କିଏ କାହା ସହିତ ଗଲା, ଏସବୁ ଆପଣଙ୍କର ଏଥିରେ ବ୍ୟକ୍ତିଗତ ଭାବରେ କେମିତି ପ୍ରଭାବିତ?
ମୁଁ କାହିଁ କହୁଛି ଆଜ୍ଞା, ଦେଖନ୍ତୁ, ବାବୁସାନ ହେଉଛି ମୋ ହାତ ତିଆରି ହିରୋ, ଆପଣ ଜାଣିଥିବେ।
ଆପଣ ତିଆରି କରିଛନ୍ତି?
ୟେସ୍, ରୋମିଓ ଦ ଲଭର ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରିଛି।
ହଁ, ଆପଣ ପ୍ରଡ୍ୟୁସର ହିସାବରେ କରିଛନ୍ତି, ବାବୁସାନ କରିଛନ୍ତି।
ନୋ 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 ନୋ, ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରିଛି, ତ ଏଇ ଲାଇନ୍କୁ ମୁଁ ଆଣିଛି। ମୁଁ ଚାହେଁ ମୋ ଛୁଆ ଯେତେ ଉପରୁ ଉଠିବ ମୁଁ ଖୁସି ହେବି, ବଟ୍ ମୋତେ ଦୁଃଖ ଲାଗିଲା ଏତେ ବଡ଼ ଷ୍ଟାରଟାକୁ ନଷ୍ଟ କରିଦେଲେ।
କିଏ ନଷ୍ଟ କରିଦେଲା?
ଆପଣ ଜାଣିଛନ୍ତି ନାଁ କହିବି, ଆପଣ ଜାଣିଛନ୍ତି ସାର୍, ଦୁନିଆ ଜାଣିଛି, ମୋତେ ନାଁ କୁହନ୍ତୁନି ଆଜ୍ଞା।
ତ ବାବୁସାନ ଜଣେ ପରିପକ୍ୱ ବ୍ୟକ୍ତିତ୍ୱ, ତାଙ୍କର ପୁଅଟିଏ ଅଛି, ସିଏ ତାଙ୍କୁ ଜଣେ ଚାହିଁଲେ ନଷ୍ଟ କରିଦେବ?
ଶୁଣନ୍ତୁ, ବର୍ତ୍ତମାନ ଯାହା ଇଣ୍ଡଷ୍ଟ୍ରି ହେଲାଣି ଆଜ୍ଞା, କାମ କମ୍ ସୋବାଜି ବେଶୀ
ହେଇପାରେ, କିନ୍ତୁ କିଏ କାହାକୁ ନଷ୍ଟ କରିଦେବ ଆପଣ ଯଦି ନ ଚାହିଁବେ?
ନା, ଶୁଣନ୍ତୁ, କ'ଣ କରିବା ଦେଖନ୍ତୁ, ପୁଅ ପିଲା ଶୁଣନ୍ତୁ, ପୁଅ ପିଲା ଦେଇ ଯଦି ଝିଅ ପିଲା ଅଫର୍ ଦେବେ, ଯଦି ଇଏ କରୁଛି କାହିଁକି ନ ଛାଡ଼ିବେ? ଶୁଣନ୍ତୁ,
ନା, ଆପଣ ଗୋଟେ ଏକବିଂଶ ଶତାବ୍ଦୀ ରହୁଥିଲେ, ଆପଣ ଜଣେ ଭଲ ଫିଲ୍ମ ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତିତ୍ୱ, ଆପଣ କହିବେ ଯେ ଜଣଙ୍କର 18 ବର୍ଷ ପରେ ଗୋଟେ ରାଇଟ୍ସ ଆସିଗଲା, ଅଧିକାର ଆସିଗଲା, ଆପଣ କହିବେ ଝିଅ ପୁଅକୁ ନଷ୍ଟ କରିଦେଲା, ପୁଅ ଝିଅକୁ ନଷ୍ଟ କରିଦେଲା, କିଏ କାହାକୁ ଫସେଇ ଦେଲା, ଏସବୁ କଥା କ'ଣ?
ଆଜ୍ଞା, ମୋତେ କୁହନ୍ତୁ, ତାହେଲେ ବାବୁସାନ ସ୍ତ୍ରୀ ରାସ୍ତାରେ କାହିଁ ମାଇଲା? ମୋତେ କୁହନ୍ତୁ ସିଧା କଥା, ଯଦି ଏତେ ଦୂର ରାଗି ନଥିଲା।
ତା ମାନେ କ'ଣ ଜଣେ କିଏ କାହାକୁ ଫସେଇ?
100%। 2 ବର୍ଷ ତାର ମୁଁ 2 ବର୍ଷ ଦେଖିଛି ଆଜ୍ଞା।
ନାଇଁ, ମୋର ପଏଣ୍ଟ ହେଉଛି ଯେ ବାବୁସାନଙ୍କ ଭଳି ଜଣେ ଭଲ କଳାକାରଙ୍କୁ କିଏ ଜଣେ ଫସେଇ ଦେବ କେମିତି? ସେ ପୁରା ଏଡ଼େ ଏଡ଼େ ଫିଲ୍ମ କରୁଛନ୍ତି, ତାଙ୍କ ଫିଲ୍ମ ଦେଖିବା ପାଇଁ କୋଟି କୋଟି ଲୋକ ଯାଉଛନ୍ତି।
ନାରିକା ମାୟା କୋଇ ନେଇ ପାୟା ଆଜ୍ଞା, ଶୁଣନ୍ତୁ, ଜାଣିଛନ୍ତି ମୁନି ଋଷିମାନେ ବି ଇଏ ହେଇଥିଲେ। ବାବୁସାନ କ'ଣ? ସେ ବି ମଣିଷ। ଷ୍ଟାର ବୋଲି କ'ଣ ତାର ସେ ମଣିଷ ନୁହଁ କି? ସେ ବି ମଣିଷ ଆଜ୍ଞା। ତାହେଲେ ମୁନି ଋଷିମାନେ ହଲି ଯାଉଛନ୍ତି, ବାବୁସାନ କିଏ? ତେଣୁ ମୋ କହିବା କଥା, ଠିକ୍ ଅଛି, କାମ ପାଇଁ ଯାହା କଲ କଲ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। ମୋ କହିବା, ଦେଖନ୍ତୁ ଆଜ୍ଞା, ଆମେ ଲାଇନ୍ ଦେଖି ଆସୁଛୁ, ସମସ୍ତେ ହିରୋକୁ ବସେଇକି କାମ ପାଆନ୍ତି, ବଟ୍ କାହା ଘର ଭାଙ୍ଗନି। ବଟ୍ ମୁଁ କହିଲା ପରେ ଆଜ୍ଞା, ତାଙ୍କ ବାବୁସାନ ଘରୁ ପଳେଇ ଆସିଥିଲେ, ସ୍ୱାମୀ ସ୍ତ୍ରୀ ପିଲା ଭଲରେ ଅଛନ୍ତି। ଏତେ ଦିନ ପରେ ପୁଣି ସେ ରାଗ ରଖିକି ପୁଣି ବମ୍ ପକେଇବା ମାନେ କ'ଣ? ଦୁଇ ତିନିଟା ଝିଅ ହାତରେ ରଖି।
ସେ ଦୁଇ ତିନିଟା ଝିଅଙ୍କୁ ହାତରେ ରଖି ଆପଣଙ୍କ ଉପରେ ବମ୍ ପକାଉଛନ୍ତି?
ୟେସ୍, କାହିଁକିନା ସେ ନିଜେ କହିଲେ, ସେତେବେଳେ ଟୁଟୁ ନାୟକ କହିଥିଲେ, ସେତେବେଳକୁ ମୁଁ ସପୋର୍ଟ କି ନଥିଲେ, ଏବେ ସପୋର୍ଟ ରେଡ଼ି କଲି, କହିଲି।
ଆପଣ ବି ଦୁଇ ତିନି ଜଣଙ୍କୁ ଲଗେଇକିରି ତାଙ୍କ ପଛରେ?
ନୋ, ମୁଁ ଅଲୱେଜ୍, ଆପଣ ଜାଣିଛନ୍ତି, ମୁଁ ଯାହା କହେ ଫେସ୍ ଟୁ ଫେସ୍। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ କେବେ ଲୁଚି କିଛି କାମ କରିନି। ମୁଁ ଯାହା କହେ ଫେସ୍ ଟୁ ଫେସ୍।
ଆପଣ ସେଦିନ କ୍ଲବକୁ ଡାକିଥିଲେ କି ନାହିଁ ହିରୋ?
ନୋ, ମୁଁ କହିଦେଇଛି ତା ପରଦିନ। ସେ କେସ୍ଟା କ'ଣ ସବୁ ଆଜ୍ଞା, ଆମର ଝିଲିକ ମୋସନ୍ ପିକ୍ଚର୍ସ ଗୋଟେ ପିକ୍ଚର ହେଉଥିଲା, ତୋର ମୋର କଟି। ହିରୋ ଥିଲା ଶୈଳେନ୍ଦ୍ର, ତା ପାଇଁ ହିରୋଇନ୍ ଖୋଜାଉଥିଲା। ଶୁଣନ୍ତୁ, ମୋତେ ଝିଲିକ ରାଖୀ ବାନ୍ଧିଛି, ଆପଣ ଇଣ୍ଡଷ୍ଟ୍ରି ଜାଣିଛି, ଝିଲିକ ମୋତେ ରାଖୀ ବାନ୍ଧିଛି, ମୋତେ ଭାଇମାନେ କହିଲେ, ଭାଇ ମୋର ଫିଲ୍ମ କରୁଛି, ତୁ ମୋତେ ଗାଇଡ଼ କରିବୁ। ମୋତେ ସମୀର ରଞ୍ଜନ, ମୋ ଡାଇରେକ୍ଟର ରମେଶ ରାଉତ ମୋତେ ଡାକିଲେ, ଝିଲିକ ଦିଦି କହିଛନ୍ତି ଟିକେ ବରଣ୍ୟରେ ସେ ଝିଅ ଆସୁଛି, ଟିକେ ଦେଖିଦେବେ ମ୍ୟାଚ୍ କରିବ ନା ନାହିଁ। ମୁଁ କହିଲି ଓକେ ଯିବା। ଆମେ ମୁଁ ତିନି ଜଣ ବସି ଦେଖିଲୁ, ଝିଅଟା ମୋତେ ଭଲ ଲାଗିଲା, କାହିଁକିନା ଶୈଳେନ୍ଦ୍ର ସାଙ୍ଗେ ମ୍ୟାଚ୍ କରିବ। ଫାଇନାଲ୍ ମୁଁ କହିଲି ଠିକ୍ ଅଛି, ଆମେ ତ କାଲି ତ ଜଣାଇବୁ। ସେ ଝିଅ ଏକୁଟିଆ ଆସିଥିଲା, ଓକେ, ସେ ଗଲା। ମୁଁ କହିଲି ତ କାଲି ଜଣେଇବି, ଆମେ ଟିକେ ଝିଲି ସେ କଥା ହେଇକି କହିବୁ। ରାତିରେ 11ଟା ଆଜ୍ଞା ତା ବୟଫ୍ରେଣ୍ଡ ଫୋନ୍ ଆସିଲା କି ଟୁଟେଇ, ଆପଣ ଆଜି ତାକୁ ଦେଖିଥିଲେ କି? ମୁଁ କହିଲି ହଁ। କହିଲେ କ'ଣ ଫାଇନାଲ୍ ହେଲା? ମୁଁ କହିଲି ମୁଁ କାଲି କହିବି, ମୋଟାମୋଟି ଫାଇନାଲ୍ ହେଇଛି, ବଟ୍ କାଲି ମୁଁ ଦେଖି କହିବି। କହିଲା ଟୁଟେଇ, ଯଦି ଡେଟ୍ ଦରକାର ହେବ, ଯଦି ଫାଇନାଲ୍ ହୁଏ ତାହେଲେ ମୋତେ କହିବ, ମୁଁ ଡେଟ୍ ଦେବି। ମୁଁ ଦେଖ, ମୁଁ ତୋତେ କାହିଁ ଡେଟ୍ କମିବି, ମୁଁ ତାକୁ କହିବି, ତା ମାଆ କହିବି କି ବାପା କହିବି, ମୁଁ ତୋତେ କାହିଁ କହିବି? କହିଲେ ମୁଁ ତା ଡେଟ୍ ହ୍ୟାଣ୍ଡେଲ୍ କରୁଛି। ମୁଁ କହିଲି ନା ଦେଖ, ମୁଁ ଚାହେଁନି କାହାର ବୟଫ୍ରେଣ୍ଡ ଆସି ଡେଟ୍ ଇଏ କରୁ, କାହିଁକିନା ମୋର ଯେତିକି ଏକ୍ସପିରିଏନ୍ସ, ହିରୋଇନ୍ ଯେତେବେଳେ ଆମେ କାମ କରୁ।
ତ ହିରୋଇନଙ୍କୁ ଆପଣ ତାଙ୍କୁ ନେଲେନି ଫିଲ୍ମ?
ନାଇଁ, ମୁଁ ସେୟା କହିଲି, ମୁଁ ରମେଶକୁ କହିଲି, ମୁଁ ଦେଖ, ଯଦି ପିକ୍ଚର ନ କରୁନୁ, ତା ବୟଫ୍ରେଣ୍ଡ ମୁଣ୍ଡ ଖେଳିଲାଣି, ଯଦି ସୁଟିଂ ଆରମ୍ଭ ହୁଏ ନିଶ୍ଚୟ ଆମେ ହଇରାଣ ହେବା, କାହିଁକିନା ଆମର କୋରାପୁଟ ସୁଟିଂ ଥିଲା। ମୁଁ ତାକୁ ନେବାନି, ଆମେ ଗୋଟେ ସିଜନ୍ ହିରୋଇନ୍ ଦେବା, ଯିଏ ପ୍ରଫେସନାଲ୍ ହିରୋଇନ୍। ଆମେ ନୋ, ସେଇ ତ ତାର ସ୍ପଷ୍ଟୀକରଣ ମୁଁ ଦେଲି କି ମୁଁ କ୍ଲବ୍ କାହିଁ ଡାକିବି।
କ୍ଲବକୁ ଡାକିଥିଲେ କି ନାହିଁ?
ସେ ଦେଖିଲି, ଆମେ ଫାଇନାଲ୍ ହେଲା। ଶୁଣନ୍ତୁ, ସେ ହେଉଛି 20 ବର୍ଷ ଝିଅ ଆଜ୍ଞା, ମୁଁ କ୍ଲବ୍ କାହିଁ ଡାକିବି? ଆଚ୍ଛା, ଭୁବନେଶ୍ୱର କ୍ଲବ୍ ମୋତେ କୁହନ୍ତୁ, କ୍ଲବ୍ଟା କ'ଣ ଗୋଟେ ଇଏ? ମୁଁ କ୍ଲବ୍ ମୁଁ କେବେ କ୍ଲବ୍ ଡାକିନି କାହାକୁ କେବେ, ମୋ ରେକର୍ଡ଼ ଅଛି, ମୁଁ କାହାକୁ କେବେ ରେକର୍ଡ଼ ଡାକିନି।
ହଁ, ଅନେକ ଝିଅ କହୁଛନ୍ତି ଆପଣଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷରେ ପରୋକ୍ଷରେ ଏମିତି ଅଭିଯୋଗ ଆଣୁଛନ୍ତି।
ଯେଉଁ ଦୁଇ ତିନି ଜଣ ଆଜ୍ଞା ଶୁଣନ୍ତୁ, ସେମାନେ କହିଲେ
ତିନି ଜଣ ହିରୋଇନକି ଡକାଯାଉଛି ଆଉ ସମସ୍ତଙ୍କୁ ସ୍କ୍ରିପ୍ଟ ଦିଆଯାଉଛି, ଯିଏ କଥା ମାନୁଛି ପ୍ରଡ୍ୟୁସରଙ୍କର ତାକୁ
ଆଜ୍ଞା ଗୋଟେ ଯଦି କିଏ ପ୍ରୁଫ୍ ଦେଇଦେବ ମୁଁ ଲାଇନ୍ ଛାଡ଼ିଦେବି, ଏଇଟା ମୋ ଚ୍ୟାଲେଞ୍ଜ ଆଜ୍ଞା। ଯଦି ୟେସ୍, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ କେବେ ମୋର କହୁଛି, ମୁଁ କେବେ ରୁମ୍କୁ ଡାକିନି, କାହାକୁ ଡାକିନି।
ଲାଇନ୍ ଛାଡ଼ିଦେବେ?
ମୋର ସେଟା ଟିମ୍ ବସନ୍ତି, ମୋ ରାଇଟର, ମୋ ଡାଇରେକ୍ଟର ଆଣ୍ଡ ମୁଁ, ଆମେ ଆର୍ଟିଷ୍ଟ ଡାକୁ, ଡାଇଲଗ୍ ଦେଖୁ, ହଁ ଏ ଝିଅ ଭଲ ଡାଇଲଗ୍ କହିପାରୁଛି, ଝିଅ ହଉ କି ପୁଅ ହଉ। ମୁଁ ଫିଲ୍ମକୁ ମୋ ବେପାର ହିସାବରେ ଦେଖେ, ମୁଁ କେବେ ଶୋବାଜି କରେନି। ଏଇଟା ମୋ ପ୍ରଫେସନାଲ୍। ମୋର
କାଷ୍ଟିଂ କାଉଚ ହୁଏନି?
ଶୁଣନ୍ତୁ, ଏବେ ଶୁଣନ୍ତୁ ଆଜ୍ଞା, ଆମ ଟାଇମ୍ ନଥିଲା, ଏବେ ତ ଅଛି ନୁହଁ।
ଏବେ ହେଉଛି।
ଶୁଣନ୍ତୁ, ଦି ହାତ ମିଶିଲେ ତାଳି ବାଜେ। ଶୁଣନ୍ତୁ, ଆମେ ଆଗରୁ ଫିଲ୍ମ ତିଆରି ହେଉଥିଲା, ଆମେ ହିରୋଇନ୍ ଡାକୁଥିଲୁ, ସେ ତା ମା ସାଙ୍ଗରେ ତା ବାପା ସାଙ୍ଗେ ଆସୁଥିଲା, କେବେ ଏକୁଟିଆ କି କା ବୟଫ୍ରେଣ୍ଡ ନେଇ ଆସୁନଥିଲା। ବୟଫ୍ରେଣ୍ଡ ଥାଇପାରେ, ମୁଁ ଜାଣିନି, ମୁଁ କେବେ ଦେଖିନି। ବଟ୍ ଏବେ କ'ଣ ହେଲାଣି ଆଜ୍ଞା, ସେମାନେ ଅଫର୍, ଆଜ୍ଞା କେଉଁଠି ଦେଖାବ କୁହନ୍ତୁ, ଆମେ ଯାଉଛୁ, ତମେ ଅଫର୍ ଦେଉଛ। ତେଣୁ ଏଇ ଯେଉଁ ନୂଆ ପ୍ରଡ୍ୟୁସର ଆସିଛନ୍ତି ଦେଖନ୍ତୁ, ମୁଁ ତାଙ୍କୁ ପ୍ରଡ୍ୟୁସର ଗଣେନି, ତାକୁ ଗଣେ ଫାଇନାନ୍ସିୟର। ସେମାନେ ପଇସା ଲଗାନ୍ତି, ଜାଣିଛନ୍ତି ଲାଭ ନାହିଁ, ସବୁ କରିବା। ତେଣୁ ମୁଁ ଭାବୁଛି
ଫିଲ୍ମରେ ସଉକ କରିବା ପାଇଁ ଝିଅମାନଙ୍କୁ ବ୍ୟବହାର କରା
ନାଇଁ, କିଛି ଏମାନେ ଯେଉଁ କହୁଛନ୍ତି ମୁଁ ଜାଣିନି, ଏମାନେ କହୁଛନ୍ତି ଡାକୁଛନ୍ତି। ମୋ କହିବା କଥା ଆଜ୍ଞା, ଯଦି କିଏ ଡାକୁଛି ସିଧା ଇମିଡ଼ିଏଟ୍ ଥାନା ଉପରେ କମ୍ପ୍ଲେନ୍ ଦିଅ କି କୋର୍ଟ ଆକ୍ସନ୍ ନିଅ। ମୋ କହିବା ଦେଖନ୍ତୁ ଆଜ୍ଞା, ତମେ ଜଣ ନା ଯଦି ଆଙ୍ଗୁଠି ଉଠାଉଛ, ୱିଥ୍ ପ୍ରୁଫ୍ ଦେଖାଅ। ଆଉ ଗୋଟେ ଚ୍ୟାନେଲ୍ ଆଜ୍ଞା, ତାର TRP ନାହିଁ, ସେ ଆଜ୍ଞା 24 ଘଣ୍ଟା ବଜେଇ ଚାଲିଲା ଟୁଟୁ ନାୟକ, ଟୁଟୁ ନାୟକ, ଟୁଟୁ ନାୟକ। ଆରେ ଏଇ କି କଥା? ମୋ କହିବା କଥା, ତୁମେ ଗୋଟେ ଚ୍ୟାନେଲ୍ କରିଛ, ଗୋଟେ ପ୍ରୁଫ୍ ରଖିବନି? ସପୋଜ ମନୋଜ ବାବୁ, ଆପଣ ତ ମୋତେ ବହୁତ ଜାଣିଛନ୍ତି, ସପୋଜ ମୋ ନାଁ କି ଆଲିଗେସନ୍ ଆଣିଲା, ସପୋଜ ନୂଆ ଝିଅ, ଆପଣ କ'ଣ କହିବେ? ଓକେ, ଟୁଟୁ ନାଇଁ ତ ପ୍ରୁଫ୍ କୁହ। ପ୍ରୁଫ୍ ଆସିଲା, ହଁ, ଏ ଟୁଟୁ ନାୟକ କରିଛନ୍ତି, ଡାକ, କୁହ ଟୁଟୁ ନାୟକ କରିଛି ବୋଲି, ଏଇ ପ୍ରୁଫ୍ ରହିଲା। ମୁଁ
ତ ଆପଣଙ୍କ ନାଁରେ ଏଫଆଇଆର ଦେବା ଯେ କଥା ଗଲାଣି, ଆଉ ଆପଣଙ୍କୁ
ଏଫଆଇଆର ଶୁଣନ୍ତୁ, କେବେ ଏଫଆଇଆର ଦେଲା ଆଜ୍ଞା? ଯେତେବେଳେ ମୁଁ ତା ପରଦିନ ପ୍ରେସ୍ ମିଟ୍ ଡାକିଲି କି ମୁଁ ଯେଉଁ ଚ୍ୟାନେଲ୍ ୱିଦାଉଟ୍ ପ୍ରୁଫ୍ରେ ବଜେଇଛି ଏବଂ ଯେଉଁ ତିନିଟା ଝିଅ ମାନେ ଆଲିଗେସନ୍ ଆଣିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ମାନହାନି ମକଦ୍ଦମା କରିବି। କିନ୍ତୁ ଆଜ୍ଞା ଦେଖନ୍ତୁ, ମୋ ବାବା ବାପା ଶିଖେଇଛନ୍ତି, ଫିଲ୍ମ କର, କାମ କର, ଏଇ ପୋଲିସ କୋର୍ଟ ଦୂରରେ ରୁହ।
ତ ଆପଣଙ୍କ ନାଁରେ ଏଫଆଇଆର ହେଇଗଲା ମାନେ କେସ୍ ହେଇଗଲା?
କିଛି ହେଇନି ଆଜ୍ଞା। କେସ୍ କ'ଣ ଆଜ୍ଞା? ଏମିତି ମୁଁ ଆପଣଙ୍କ କେସ୍ କରିଦେବି, ହେଇଯିବ? ଶୁଣନ୍ତୁ, ପୋଲିସ ତ ପ୍ରୁଫ୍ ମାଗିବ, ଦେଖା ପ୍ରୁଫ୍। ଶୁଣନ୍ତୁ, ଆଇନ କେବେ
କାଷ୍ଟିଂ କାଉଚରେ କ'ଣ ପ୍ରୁଫ୍ ମିଳେ?
100%। କି କଥା ଆଜ୍ଞା, ଏବେ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଇଲାଣି। ଆଗରୁ କରିଥାଏ ମୁଁ ଜାଣିନି। ସପୋଜ ମୁଁ ଫୋନ୍ରେ କହିଥିବି, ଆଜ୍ଞା ଆସ କ୍ଲବ୍ ଯିବା, ଫୋନ୍ ଏବେ ରେକର୍ଡ଼ିଂ ଫେସିଲିଟି ହେଇଗଲାଣି ଆଜ୍ଞା।